ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆଚରଣରେ ଅତିଷ୍ଠ ହୋଇ ଆତ୍ମହତ୍ୟା ଉଦ୍ୟମ କଲେ ଛାତ୍ରୀ। ଏପରି ଏକ ଲୋମହର୍ଷଣ ଘଟଣା ଘଟିଯାଇଛି ସ୍ୱୟଂ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ଫୁଲମତୀ ହେମ୍ବ୍ରମ ବାଳିକା ଉଚ୍ଚ ବିଦ୍ୟାଳୟରେ। ଅଭିଯୋଗ ଅନୁସାରେ, ଗତ 4 ତାରିଖରେ କୌଣସି କଥାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତା ରାଣୀ ଦାସ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ବିଭିନ୍ନ ସମୟରେ ଅଶାଳୀନ ମନ୍ତବ୍ୟ ଦେଉଥିଲେ। ମାନସିକ ସ୍ତରରେ ଏ ନିର୍ଯାତନାକୁ ଛାତ୍ରୀ ଜଣକ ସହି ନପାରି ଶେଷରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏପରିକି ଆତ୍ମହତ୍ୟାରୁ ଉଦ୍ଧାର କରିଥିବା ଛାତ୍ରୀଙ୍କ ସହପାଠୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ନିର୍ଦ୍ଧୁମ ବାଡ଼େଇଥିଲେ। ଏହାକୁ ନେଇ ସ୍କୁଲର ଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ତଥା ଗିରଫ ଦାବିରେ ଶରତ ଠାକୁରମୁଣ୍ଡା ରାସ୍ତା ଅବରୋଧ କରିଥିଲେ।
ରାଇମୋହନ ସିଂ ଏମିତିକି ଆମେ ସେଇ ସୁଇସାଇଡ଼ କରିବାକୁ ଯାଉଥିଲା, ଆମେ ତାଙ୍କୁ ବଞ୍ଚେଇବାକୁ ଯାଇ ଆମର ବହୁତ ବଡ଼ ଭୁଲ ହେଇଛି। ଦିଦି ଆମକୁ ପିଟିଛନ୍ତି, ଆମର ବଞ୍ଚେଇବାର ପଳକ ମାଡ଼ ଥିଲା, ଏମିତି ସବୁ ହେଇଛି। ଆଉ କହିଛନ୍ତି ଦ୍ରୌପଦୀ ମୁର୍ମୁ ଯେ ଯେତେବେଳେ ଚାକିରି ପାଇଲେ ସେତେବେଳେ କହିଛନ୍ତି ଯମୁନା ଦିଦି ଆମର, ମୁଁ ଯଦି ସେଇ ଜାଗାରେ ଥାନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଚାକିରି ଦେଇନଥାନ୍ତି। ଏତେ ବଡ଼ ମନ୍ତ୍ରୀଙ୍କ କଥା କେମିତି କହିପାରୁଛନ୍ତି ଆମ ଦିଦି?
ଆମ ପ୍ରତି ହେଡ୍ ଦିଦି ବହୁତ ମାନେ ନିର୍ଯାତନା କରୁଛନ୍ତି। ଆମକୁ କହୁଛନ୍ତି କି ବେଶ୍ୟା, ବେଧୁଣୀ, ବେଧ, ବଜାରୀ, ବହୁତ ପ୍ରକାର ଏମିତି କହୁଛନ୍ତି, ଯେଉଁଟାକି ଛୁଆମାନଙ୍କୁ କୁହାଯିବା ଉଚିତ ନୁହେଁ। ଆଉ ସେମାନେ ମାନେ ସବୁବେଳେ କ୍ଲାସ୍ରେ ଟୋକାମାନଙ୍କୁ ଉଦାହରଣ ଦିଅନ୍ତି। ସବୁଦିନ ସାର୍ମାନେ କ୍ଲାସ୍ରେ ଟୋକାମାନଙ୍କୁ ଉଦାହରଣ ଦିଅନ୍ତି। ଆଉ ସେମାନେ ମାନେ କ୍ଲାସ୍ରେ ମାନେ ଛୋଟ ସ୍ୱପ୍ନ ଦେଖିବାକୁ କୁହନ୍ତି। କେଉଁ ସାର୍ ଦିଦିମାନେ ବି ଏମିତି କହିବାର ମୁଁ ଦେଖିନଥିଲି, କିନ୍ତୁ ଏଠି ସବୁ ସାର୍ ଦିଦିମାନେ ଆଉ ହେଡ଼୍ ଦିଦି ବିଶେଷ କରି ସେମାନେ ଛୋଟ ସ୍ୱପ୍ନ ଦେଖିବାକୁ କୁହନ୍ତି। କୁହନ୍ତି କି ପିଅନ୍ ହେବ, ନହେଲେ ରୋଷେଇଆ ହେବ, ଅଙ୍ଗନବାଡ଼ି ହେବ ନା ନା।
ଆମ ହେଡ୍ ଦିଦି ନମିତା ରାଣୀ ଦାସ ଆମ ପ୍ରତି ଅତ୍ୟାଚାର କରୁଛନ୍ତି, କହୁଛନ୍ତି ଆଉ ସବୁଥିରେ ଆମକୁ ପଇସା ମାଗୁଛନ୍ତି। ଆଉ ବେଶ୍ୟା, ଅଭଦ୍ର, ବେଧ, ବହୁତ କିଛି ଏମିତି ବହୁତ ବଜାରୀ, ବାଜାତିଆ, ବହୁତ କିଛି ଖରାପ ଭାଷା ଆମକୁ କହୁଛନ୍ତି। ଆଉ ହେଲେ ଚରିତ୍ରହୀନ ସବୁ କିଛି କହୁଛନ୍ତି। ଆଉ ହେଲା ପୁଣି କହିବା ପୂର୍ବରୁ ମୋତେ ମାରିବା ପାଇଁ ହାତ ବି ଉଠାଉଛନ୍ତି। ଆଉ ସବୁଥିରେ ଆମକୁ ପଇସା ନେଉଛି। ପାଠ ପଢ଼ିବାର ଯେତେ ବହି ମାଗିଲେ ବହି କହୁଛନ୍ତି ପଇସା ଦେଇକି ବହି କିଣିବ। ଆଉ ହେଲା ସବୁ କିଛି। ଆଉ ହେଲା କ'ଣ ST ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ବି ଏଠି ଇଏ ହେବନି ବୋଲି କହୁଛନ୍ତି। ମାନେ ST ଛୁଆମାନେ କାହିଁକି ପଢ଼ିବେ? ଆଉ ଯଦି ମୁଁ ହେଲା ମରିଯିବି ଯେତେବେଳେ ହେଲା, ଏତେ କଥା ମୋତେ କହିଲେ, ମୁଁ ସୁଇସାଇଡ଼ କରିବାକୁ ଯେତେବେଳେ ଇଏ କରିଥିଲି, ସବୁ ଛୁଆ ଯେତେବେଳେ ମୋତେ ବଞ୍ଚାଇବା ପାଇଁ ଗଲେ, ସେତେବେଳେ ତାଙ୍କୁ ବାଡ଼େଇଲେ ବି ଯମୁନା ଦିଦି।
ନମିତା ରାଣୀ ଦାସ ତାଙ୍କ ନାଁଟା ଭାରି ସୁନ୍ଦର ଆଜ୍ଞା, କିନ୍ତୁ ଛୁଆଙ୍କୁ ଯେଉଁ ଟାଇପ୍ର ନିର୍ଯାତନା ଦେଉଛନ୍ତି, ବେଶ୍ୟା, ଏଇ ଟାଇପ୍ର ଭାଷା କ'ଣ କୁହାଯାଏ ଛୁଆଙ୍କୁ? ସେମାନେ ଯେହେତୁ ଶିକ୍ଷକ, ଶିକ୍ଷକ ଶବ୍ଦ ହେଉଛି ମହାନ। ସେମାନେ ହେଉଛି ଭବିଷ୍ୟତର ଛୁଆମାନଙ୍କୁ ଉଜ୍ଜଳ କରିବା କଥା। ସେମାନଙ୍କ ଭବିଷ୍ୟତଟା ଆଜି ମାନେ ଯଦି ସେମାନେ ଆଜି କିଛି ପାଠ ପଢ଼ିବେ, କିଏ ମେଡ଼ିକାଲ ଯିବ, କିଏ ପାଠ ପଢ଼ିବ, କିଏ ଡକ୍ଟର ପାଠ ପଢ଼ିବ।
ଦାବି କ'ଣ ରହୁଛି?
ଦାବି ତାଙ୍କର ଏଇଠି ଯେତେ ପର୍ଯ୍ୟନ୍ତ ହେଡ଼ମାଷ୍ଟର ଆରେଷ୍ଟ ନ ହେବ, ସେ ଛୁଆ ଛାଡ଼ିବେ ନାହିଁ, ରାସ୍ତା ରୋକ କରିବେ।
ହେଡ଼ମାଷ୍ଟର କିଏ?
ହେଡ଼ମାଷ୍ଟର ନମିତା ରାଣୀ ଦାସ ଆଜ୍ଞା। ସିଏ ତାଙ୍କର ଛୁଆଙ୍କୁ ଏଇଭଳିଆ ଖରାପ ଭାଷାରେ କହୁଛନ୍ତି ଏବଂ ତାଙ୍କ ଷ୍ଟାଇପେଣ୍ଡ ଖାଉଛନ୍ତି। ତା ବାଦ ପ୍ରତି ଆଜି ଗୋଟେ ଛୁଆ ଆଜ୍ଞା ସେ ଛାତ ଉପରୁ ଏଇ ଭାଷା ସହି ନ ପାରିକି ଆତ୍ମହତ୍ୟା କରିବା ପାଇଁ ଡିଆଁ ମାରୁଥିଲା। ଛୁଆମାନେ ତାକୁ ଉଦ୍ଧାର କରିଛନ୍ତି। ମୋ ସାମ୍ନାରେ ଦେଖିଲି ଆଜ୍ଞା, ଘଣ୍ଟା ଆଗରୁ ଗୋଟେ ଛୁଆ ସେନ୍ସ ରହିଲା ନାହିଁ, ଯାହାଫଳରେ ତାକୁ ମେଡ଼ିକାଲ ତୁରନ୍ତ ଦିଆହେଲା। ତେଣୁ ଯଦି ସେମାନେ ଏଠି କୁଲମାଝି ଏରିଆ ରହିବା ପାଇଁ ଚାହୁଁଛନ୍ତି, ତାର କୁଲମାଝି ଏରିଆ ଚାକିରି ସେମାନେ କାହିଁ କରୁଛନ୍ତି ଏଠି? ଆଉ ଯଦି ଅଫିସରମାନଙ୍କୁ କମ୍ପ୍ଲେନ୍ ଦିଆହେଉଛି, ସେମାନେ କାହିଁ କାର୍ଯ୍ୟକାରୀ କରୁନାହାନ୍ତି? ଏବଂ କେତେ ଟଙ୍କା ସେମାନେ ଖାଉଛନ୍ତି ଏଇ ଅଞ୍ଚଳରୁ ମାସକୁ? କୌଣସି ଚାକିରି ଏତେ ବର୍ଷ ରହିପାରିବେ ନାହିଁ। ଏଇଟା ନୁହଁ ଆଜ୍ଞା ଶିକ୍ଷା ବିଭାଗ, ଏଇଟା ଖାଲି ନାଁର ଶିକ୍ଷା ବିଭାଗ। ଏମାନେ ଗୋଟେ ଗୋଟେ ବିଜନେସ୍ ଚଳେଇଛନ୍ତି ଆଜ୍ଞା। ତାଙ୍କ ଷ୍ଟାଇପେଣ୍ଡ ଖାଇଲେ, ତାଙ୍କ ଅଣ୍ଡା ଖାଇଲେ, ତାଙ୍କ ଚାଉଳ ଖାଇଲେ, ତାଙ୍କ ଡ୍ରେସ୍ରୁ ଷ୍ଟାଇପେଣ୍ଡ ଖାଇଲେ, ଛୁଆଙ୍କ ସବୁ ଟଙ୍କା ଖାଇଲେ, ଆଉ କୁଲମାଝି ବୋଲି କହିବେ କାହିଁ ସେମାନେ? ଆଉ ତା ବାଦ ଏଭଳିଆ ଖସା ଭାଷା କହିବେ ନାହିଁ? ତାକୁ ଏଭଳିଆ ଭାଷା କ'ଣ କୁହନ୍ତି? ସେମାନେ ଜଣେ ଶିକ୍ଷକ।
ଆମ ଶରତ, ମୟୂରଭଞ୍ଜର ଶରତ ଅଞ୍ଚଳରେ ଶରତ ଗ୍ରାମ ପଞ୍ଚାୟତରେ ଏକ ଫୁଲମତୀ ହେମ୍ବ୍ରମ ଗାର୍ଲସ ହାଇସ୍କୁଲ, ସେଥିରେ ଯେଉଁ ଆଦିବାସୀ ପିଲାମାନେ ପାଠ ପଢ଼ୁଥିଲେ, ସେ ପିଲାମାନେ ଆପଣଙ୍କର ବହୁତ ଟର୍ଚର ହେଉଛନ୍ତି, ସେ ଅତ୍ୟାଚାରିତ ହେଉଛନ୍ତି, ଯାହାଫଳରେ ଆଜି ତାଙ୍କ ସ୍କୁଲ ସାମ୍ନାରେ ବସିଛନ୍ତି। ଆପଣ ଦେଖିବାକୁ ପାଇବେ ପିଲାମାନେ ଅଛନ୍ତି। ମୁଁ ଆପଣଙ୍କୁ ପବ୍ଲିକ ହିସାବରେ ମୁଁ କେବଳ ସବୁବେଳେ ପିଲାମାନଙ୍କର ସୁବିଧା, ପିଲାମାନଙ୍କର ଇଚ୍ଛା ତା ସହଯୋଗ କରିବେ, ଯେମିତି ଭଲ ଭାବରେ ସେମାନେ ପାଠ ପଢ଼ିପାରିବେ। ମୁଁ ଏଇଟା ନେହୁରା କରିବି ଯେ ବର୍ତ୍ତମାନ ସେମାନେ ଡିମାଣ୍ଡ କରୁଛନ୍ତି, ଯାହାଫଳରେ ତାଙ୍କର ହେଡ଼ମିନିଷ୍ଟ୍ରେସ୍ ତାଙ୍କର ମାନସିକ ନିର୍ଯାତନା ଦେଉଛନ୍ତି। ହେଡ଼ମିନିଷ୍ଟ୍ରେସକୁ ଅତି ଶୀଘ୍ର ଯଦି ଏ ସ୍କୁଲରୁ ବିଦା କରିଦିଆଯାଏ, ବହୁତ ଭଲ ହେବ।
ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ସନ୍ଦୀପ କୁମାର ସିଂ, ବିଇଓ ରମାକାନ୍ତ ମହାନ୍ତି ପହଞ୍ଚି ଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଅପରାହ୍ନରେ ଛାତ୍ରୀମାନେ ରାସ୍ତାରୁ ଉଠିଯାଇ ଶରତ ଥାନା ସମ୍ମୁଖରେ ଧାରଣା ଦେଇଥିଲେ।
ଛାତ୍ରୀମାନେ ବିଦ୍ୟାଳୟରେ ବିଭିନ୍ନ ଅସୁବିଧା ତଥା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ଶରତ ଥାନା ଭାରପ୍ରାପ୍ତ ଅଧିକାରିଣୀ ପ୍ରେମଦା ନାୟକଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।